ଢେଙ୍କାନାଳ ଲକ୍ଷ୍ମୀପୂଜାରେ ଟ୍ରାଫିକ ବ୍ୟବସ୍ଥା ଅନିୟମିତତା ଭିତରେ ଚାଲିଛି ସଭା। ସୁନ୍ଦର ସରସ ପଲ୍ଲୀଶ୍ରୀ ମେଳା ନେଇ ଅନୁଭୂତି ବଖାଣୁଛି ମାନ୍ୟଗଣ୍ୟ ବ୍ୟକ୍ତି, ହେଲେ ବାହାରେ ହନ୍ତସନ୍ତ ଜନତା। ଜାତୀୟ ରାଜପଥ ଉପରେ ପାର୍କିଂ ଅଖଚକ ବନ୍ଦ, ବେଆଇନ ଭାବେ ଚାଲିଛି ଟିକସ ଆଦାୟ। ରାଜପଥ ଉପରେ କିଲୋମିଟର ଧରି ଲମ୍ବି ରହିଛି ଗାଡ଼ି। କିଏ ଭୁବନେଶ୍ୱରରୁ ଆସୁଛି ତ କିଏ ପୂଜା ଦେଖି ଆସିଛନ୍ତି, କିଏ କାମ ସାରି ଘରକୁ ଫେରୁଛି ତ ଆଉ କିଏ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଅଟକ ରହିଛନ୍ତି। ଭିଡ଼ ଭିତରେ ବାଟ ଖୋଜୁଛି ଆମ୍ବୁଲାନ୍ସ। ହସ୍ପିଟାଲ ଅଭିମୁଖେ ଯାଉଥିବା ଆମ୍ବୁଲାନ୍ସଟି ମଧ୍ୟ ଏ ଭିଡ଼ରୁ ବର୍ତ୍ତି ନାହିଁ। ତେବେ ଭିଡ଼ ନିୟନ୍ତ୍ରଣ କରିବାକୁ କୌଣସି ଅଧିକାରୀ କିମ୍ବା ପୋଲିସ ଫୋର୍ସଙ୍କ ଦେଖା ନଥିବା କହିଛନ୍ତି ଦର୍ଶକ। ପୂର୍ବରୁ କୌଣସି ଲକ୍ଷ୍ମୀପୂଜାରେ ଏଭଳି ବେପରୁଆ ଟ୍ରାଫିକ ବ୍ୟବସ୍ଥା ହୋଇନଥିବାର ମଧ୍ୟ ଜଣାପଡ଼ିଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।